ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜୁନାଗଡ଼ ସହରର ହିଞ୍ଜିଲିବାହିଲି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଧୁମଧାମରେ ପାଳନ କରାଯାଇଛି। ହିଞ୍ଜିଲିବାହିଲି ଜଗନ୍ନାଥ ମନ୍ଦିରଟି 1993 ମସିହାରେ ନିର୍ମିତ। ଆଜକୁ 29 ବର୍ଷ ହୋଇଗଲାଣି, କିନ୍ତୁ ମନ୍ଦିରର କୌଣସି ଉନ୍ନତିକରଣ ହୋଇପାରୁନାହିଁ। ଦହନୀୟ ଅବସ୍ଥାରେ ମନ୍ଦିରଟି ଗତି କରୁଛି। ମନ୍ଦିରରେ ଫ୍ଲୋରିଂ ମଧ୍ୟ ହୋଇନାହିଁ, ଚଟାଣ ଫ୍ଲୋରିଂ ମଧ୍ୟ ହୋଇନାହିଁ, ସିଂହାସନ ମଧ୍ୟ ଫ୍ଲୋରିଂ ହୋଇନାହିଁ। କୌଣସି ବଦାନ୍ୟ ବ୍ୟକ୍ତି ବର୍ତ୍ତମାନ ମନ୍ଦିରର ସାମ୍ନା ପଟେ ଟିକିଏ ଫ୍ଲୋରିଂ କରିଦେଇଛନ୍ତି। ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ, ଏହା ସମସ୍ତଙ୍କର ଆଶା ଓ ବିଶ୍ୱାସ। ଜଗନ୍ନାଥ ମନ୍ଦିରଟି ସେ କମିଟି ବାଲେ କିଛି ଲୋକଙ୍କଠୁ ଚାନ୍ଦା ଆଦାୟ କରି ରଥଯାତ୍ରା ପାଳନ କରୁଛନ୍ତି ଏବଂ ଦୁଃଖେ ସୁଖେ ରଥଯାତ୍ରାଟି ସୁରୁଖୁରୁରେ ସରାଉଛନ୍ତି। ଦୁଇ ଓଳି ଭୋଗ କରିବା ନିମନ୍ତେ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବହୁତ ଦୟନୀୟ ଅବସ୍ଥାରେ ହିଞ୍ଜିଲିବାହିଲି ଜଗନ୍ନାଥ ମନ୍ଦିରଟି ଗତି କରୁଛି। ଏଥି ନିମନ୍ତେ ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ, ଏହା ସେମାନଙ୍କର ଆଶା ଓ ବିଶ୍ୱାସ। ଏହି ମନ୍ଦିରଟି ବହୁ ପୁରାତନ ମନ୍ଦିର, 29 ବର୍ଷ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଉନ୍ନତି ହୋଇପାରୁନାହିଁ। ଏହି ମନ୍ଦିରର ଚାରିଆଡ଼େ ବାଉଣ୍ଡ୍ରି ମଧ୍ୟ ନାହିଁ, ପାଣିର ସୁବିଧା ନାହିଁ, ରୋଷେଇଶାଲା ନାହିଁ, କୌଣସି ସୁବିଧା ନାହିଁ। ନାହିଁ ନାହିଁରେ ଏହି ମନ୍ଦିରଟି ଗତି କରୁଛି। ଏଥି ନିମନ୍ତେ ସରକାରୀ ସ୍ତରରେ ଦୃଷ୍ଟି ପଡ଼ୁ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ଦେଖନ୍ତୁ, ମନ୍ଦିରରେ ଜଗନ୍ନାଥ ରଥଯାତ୍ରା ଚାଲିଛି, ଜଗନ୍ନାଥ ରଥଯାତ୍ରା ଚାଲିଛି। ଭଗବାନମାନଙ୍କୁ ପହଣ୍ଡି ବିଜେ କରାଯାଉଛି ଏବଂ ରଥରେ ଚଢ଼ାଯାଉଛି। ରଥ ତିଆରି କରିବା ନିମନ୍ତେ ମଧ୍ୟ ତାଙ୍କ ପାଖରେ ଘୋର ଅସୁବିଧା ଦେଖାଯାଉଛି। ତେଣୁ ସେମାନେ ମାଗି ଯାଚି ରଥ ତିଆରି କରୁଛନ୍ତି। ଦେଖନ୍ତୁ କିପରି ପହଣ୍ଡି ବିଜେ ଚାଲିଛି।
ଓମକାରମ କେ।
ଛେରା ପହଁରା ଦେବା ନିମନ୍ତେ ପ୍ରବୀର ଭାଇ ଯାଇ ଛେରା ପହଁରା ଦେଇଛନ୍ତି। ପୂଜକ ହିସାବରେ ଭବାନୀ ପଟ୍ଟନାୟକ, ବିମଲ ଚନ୍ଦ୍ର ଶତପଥୀ ପୂଜକ କାମ ଚଲାଉଛନ୍ତି ଏହି 9 ଦିନ, ରଥଯାତ୍ରା 9 ଦିନ। ଅନ୍ୟ ସମୟରେ ଯିଏ ମନ୍ଦିର ନିର୍ମାଣ କରିଛନ୍ତି, ତାଙ୍କ ପରିବାର ଦୁଃଖେ ସୁଖେ ମନ୍ଦିର ଚଳାଉଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।
ଟିକେ ଛାଡ଼ିକିନା ହେବାକୁ ଏବେ ମହାପ୍ରଭୁ ଆଇଲେ ଚଢ଼ିଲେ।
ହଁ।
ଧରିଥ ଧରିଥ।
ଧରିଥିବି।
ଏଟା ଛାଡ଼ିଦେମା।